ଏଇଟା ମାନେ ବାହାଘରରେ ନା ନା।
ବାହାରିଲୁ ରଥ ଭସେଇତେ କୁନୁ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ହାପି ପଞ୍ଚୁକ। ତ ସକାଳୁ ମୁଁ ଉଠିକି କାମ ସାରି ଗାଧୋଇ ସାରିଲିଣି ଆଉ ଏମିତି ଡଙ୍ଗା ଭସେଇତେ ଯିମି ବୋଲି ରେଡ଼ି ହେଇସାରିଲିଣି। ଚାଲନ୍ତୁ, ବାହାରେ ବି ମହମବତୀ ଲଗେଇକି ଚାଲନ୍ତୁ ଦେଖାଉଛି। ମାନେ ରାତି ପାହିନି, ଆହୁରି ଅନ୍ଧାର ପ୍ରବଳ ଅଛି। ଦେଖନ୍ତୁ, ଚାରିଆଡ଼େ ଅନ୍ଧାର। ମୁଁ ମହମବତୀ ଲଗେଇ ଦେଇଛି, ଆମର ଡେକୋରେସନ୍ ହେଇଛି। ତ ମୋର ତ କାମ ସରିଲାଣି, କିନ୍ତୁ ମୋ ଯାଆମାନଙ୍କର କାମ ସରିନି। ସେଥିପାଇଁ କି ମୁଁ ଅପେକ୍ଷା କରିଛି ସେତେବେଳେ ପର୍ଯ୍ୟନ୍ତ ମୁଁ ଡଙ୍ଗା ଭସାଇବା ପାଇଁକି ଯାହା ଯାହା ଦରକାର ରେଡ଼ି କରିଦିଏ। ତ ଏଠି ଦେଖିପାରୁଥିବେ, ମୁଁ ଡଙ୍ଗା ନେଇଛି ଆଉ ପାନ ଗୁଆ ନେଇଛି, ମହମବତୀ, କଦଳୀ ଆଉ ଧୂପକାଠି ଆଉ କ'ଣ ଫୁଲ, ଦୀପ, ଏତିକି ନେବା। ବାହାରିଲୁ ରଥ ଭସେଇତେ। କୁନୁ ରେଡ଼ି ହେଇସାରିଲାଣି। ଇଧର ମୁହଁଟା ଦେଖ। ଆଉ ଆମେ ବାହାରି ସାରିଲୁଣି, ନାନୀ ବାହାରି ସାରିଲାଣି, ମୁଁ ବାହାରି ସାରିଲାଣି, ସମସ୍ତେ ବାହାରି ସାରିଲେଣି। ମୋ ଡଙ୍ଗା ବି ରେଡ଼ି, ଡଙ୍ଗାଟା ପୁରା ହେଇଛି। ତ ଯିବା ଯିବା କିଧର? ତୁମେ ତାଙ୍କ ହେୟାର ଷ୍ଟାଇଲ୍ ଟିକେ ସଜାଡ଼ିଲେ। ଆଜି ମୁଣ୍ଡ ଜାଣିଛ ନା ଧୋଇବା କଥା। ମୁଁ ବୁଡ଼ ଦେଇ ଦେଇଛି। ଆମର ବୈତରଣୀ ନଦୀରେ ବୁଡ଼ଟା ଦିଅନ୍ତି, ଠିକ୍ ବୁଡ଼ଟା ନୁହଁ କି ନାନୀ? ଆମ ବୁଡ଼ ଏଠି ଦିଆ ହଉନି।
ଠିକ ଲୋକଟା।
ଆମର କିନ୍ତୁ ଠିକ ପଞ୍ଚୁକଟା ବୈତରଣୀ ନଦୀ ସେଇଟା ହେଲା ମାନେ।
ତ ସାଙ୍ଗମାନେ, ଆମେ ଘରୁ ବାହାରି ସାରିଛୁ, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଝିଅ, ମୁଁ ଆଉ ମୋ ଯା ମାନେ ଆଉ ମୁଁ ସମସ୍ତେ ଆମେ ଚାଲିଲୁ ମୁଁ ଯେଉଁଠି ଡଙ୍ଗା ଭସିବା ପାଇଁ ଆମ ଗାଁ ପୋଖରୀକୁ। ତ ବାଟରେ ଗଲାବେଳେ ଏଠି ମୋର ବୋହୂ ଜଣେ ହେବେ ଯେ ମୁର୍ଜ ପକାଉଥିଲେ, ମୁଁ ତାଙ୍କୁ ମୁର୍ଜ ଟିକେ ଦେଖେଇଦିଏ। ତ ଏବେ ଦେଖିପାରୁଥିବେ, ଆମ ମନ୍ଦିର ଦେଖା ହେଲାଣି। ମନ୍ଦିର ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଲାଇଟ୍ ଦେଇକି ଯେଉଁ ସେପଟରେ ଖିଚୁଡ଼ି ବନାଉଛନ୍ତି ସମସ୍ତଙ୍କ ପାଇଁକି। ତ ଆପଣମାନେ ଦେଖିପାରୁଥିବେ, ଲୋକ ବି ମାନେ ଡଙ୍ଗା ଭସେଇକି ଆସି ସାରିଲେଣି। ଟାଇମ୍ ହେଲାଣି ସେତେବେଳେ 4:30। ମୁଁ ଉଠିଲିଣି 2ଟା ବେଳୁ। ଆଗ ଦିନ ଗୁରୁବାର ଯେହେତୁ ଥିଲା, ମୁଁ ବାସି କାମ କରିନଥିଲି, ଖାଲି ଯାହା ଅଇଁଠା ବାସନ ଧୋଇ ଦେଇଥିଲି। ତ ମୋତେ ସକାଳୁ ସବୁ କାମ ସାରିକିନି ଆଉ ମାନେ ବାହାରିବାର ଥିଲା। ମୋର ଯେହେତୁ ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ବେଣୁଷୁ ଉଠି ଯାଇଥିଲି ସମସ୍ତଙ୍କ ଆଗରୁ। ଆଉ ମୁଁ ବାହାରିଲିଣି ଅଧଘଣ୍ଟା ହେଲା ବାହାରିକି 4ଟା ବେଳୁ ମୁଁ ଛିଡ଼ା ହେଇଛି, କିନ୍ତୁ ସେମାନେ ଯେହେତୁ ଲେଟ୍ରେ ଉଠିଲେ, ତ ତାଙ୍କର ଲେଟ୍ ହେଲା। 4:30 ସୁଦ୍ଧା ସମସ୍ତେ ବାହାରି ପଳେଇ ଆସିଥିଲୁ। ଏବେ ଦେଖୁଥିବେ, ମୁଁ ଡଙ୍ଗା ସଜେଇବା ପାଇଁ ବସିଯାଇଛି। ଡଙ୍ଗାରେ ଦିଆହେଇଛି କ'ଣ? ପାନ, ଗୁଆ, କଦଳୀ, ଫୁଲ ଆଉ ଦୀପ, ମହମବତୀ ଆଉ ଧୂପ। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଆମେ ଯେଉଁ ଏ ଡଙ୍ଗା ଭସୁଅନ୍ତି, କ'ଣ ପାଇଁ ଭସୁଅନ୍ତି? ତ ଆପଣମାନଙ୍କ ଦେଖିବା କ'ଣ ଧାରଣା ଅଛି। ମୋ ଧାରଣା ତ କୁହନ୍ତି ଭାଇମାନଙ୍କ ସୁରକ୍ଷା ଆଉ ଘରର ସୁରକ୍ଷା ପାଇଁକି, ହବିଷ ପାଳିକି ମାନେ ବର୍ଷକର ପାପକୁ ଧୋଇବା ପାଇଁକି ସମସ୍ତେ କରନ୍ତି। କିନ୍ତୁ ମୁଁ ଭାବେ ଯେ ଏଇଟା କଲେ ବୋଧେ ମାନେ ଘରର ଶୁଭ ପାଇଁକି କରନ୍ତି। ତ ଆପଣଙ୍କ ଖ୍ୟାଲରେ କ'ଣ ୟାର ମାନେ ରହିଛି ସଠିକ୍ ତଥ୍ୟଟା, ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଏପଟେ ଦେଖିପାରୁଥିବେ, କେତେ ସୁନ୍ଦର ଡେକୋରେସନ୍ ସବୁ ହେଇଛି। ଏପଟେ ମୋ ଦେଢ଼ଶୁର ହେରିକା ବସିଛନ୍ତି। ସେଥିପାଇଁ ମୁଁ ଝିଅକୁ ଦେଇଥିଲି, ମୁଁ ତୁ ଭିଡ଼ିଓ ବନା ଆଉ ମୁଁ ଏଇଠି ଡଙ୍ଗା ସଜେଇବି। ତ ଦେଖିପାରୁଥିବେ, ମୁଁ ଧୂପ ଲଗେଇ ଦେଇଛି, ଦୀପ ଲଗେଇ ଦେଇଛି ଆଉ ମହମବତୀ ବି ଲଗେଇ ଦେଇଛି। ଏବେ ଖାଲି ନେଇକି କ'ଣ କହିକିନି ଡଙ୍ଗା ଭସନ୍ତି, କମେଣ୍ଟରେ କୁହ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ନା ବର୍ଷକ ଧର୍ମ ମୋର, ସେଇଟା ମୁଁ ଜାଣିନି, ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଏବେ ଦେଖୁଥିବେ, ମୁଁ ଡଙ୍ଗା ଭସାଉଛି। ତ ଆପଣମାନେ ଆମ ମୋ ବାପଘର ଗାଁରେ ଆମେ ବୈତରଣୀ ନଦୀରେ ଡଙ୍ଗା ଭସାଉ, କିନ୍ତୁ ଏପଟେ ଯେହେତୁ ନଦୀ ନାହିଁ ପାଖରେ, ତ ଆଙ୍କ ପୋଖରୀରେ ହିଁ ସମସ୍ତେ ଭସୁଅନ୍ତି। ତ ବୈତରଣୀ ନଦୀରେ ଆମର କ'ଣ କରନ୍ତି, ସମସ୍ତେ ଯାଉ, ଆଗେ ବୁଡ଼ ଦେଉ, ବୁଡ଼ ଦେଇ ସାରିକି ଡଙ୍ଗା ମାନେ ଡ୍ରେସ୍ ପାଲଟି ସାରିକି ଡଙ୍ଗା ଭସାଉ। କିନ୍ତୁ ଏପଟ ଯେହେତୁ ସେସବୁ ନିୟମ ନାହିଁ, ତ ଆମେ ଘରୁ ଗାଧେଇକି ବୁଡ଼ ଦେଇକି ଯାଉ ଆଉ ଡଙ୍ଗା ଭସେଇକି ଆସୁ।
ତ ଏବେ ଦେଖିପାରୁଥିବେ, ମୋ ଡଙ୍ଗା ଭସା ସରିଯାଇଛି, ଏବେ ମାଉସୀ ଭସେଇବେ। ଆଉ ମାଉସୀଙ୍କ ଭିଡ଼ିଓ ମୁଁ ବି ଆପଣମାନଙ୍କୁ ଦେଖାଉଛି। ତ ସିଏ ବି ତାଙ୍କର ସବୁ ମାନେ ରେଡ଼ି କରିକି ନେଇକିନି ଭସଉଛନ୍ତି। ଡଙ୍ଗା ବେଶୀ ବାଟ ଯାଉନି, କିନ୍ତୁ ଆମ ବୈତରଣୀ ନଦୀରେ ଭସେଇ ଦେଲେ ସାଙ୍ଗେ ସାଙ୍ଗେ ଡଙ୍ଗା ବହୁତ ବାଟ ପଳାଏ, ସେଇଟା ବହୁତ ଖୁସି ଲାଗେ। ହଉ ଛାଡ଼, ବିନ୍ଦୁ ହଉ କି ସିନ୍ଧୁ ହଉ କି ଯିଏ ଯେଉଁଠି ହଉ, ଡଙ୍ଗା ତ ଭସେଇବା କଥା ଆଉ ଶୁଭ ମନାସିବା କଥା ଆଉ, ନା କ'ଣ କହୁଛନ୍ତି? ତ ଏବେ ମାଉସୀ ଡଙ୍ଗା ଭସେଇ ଦେଇଛନ୍ତି, ଦେଖିପାରୁଥିବେ। ତ ଇଏ ହେଉଛି ଆମ ଝିଅ ଡଙ୍ଗା, ଇଏ ହେଉଛି ଆମ ଝିଅରୀ ଡଙ୍ଗା। ତ ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆମର ନନା ସବୁ ଅଛନ୍ତି। ତ ଏବେ ଦେଖିପାରୁଥିବେ, ମୋ ଝିଅକୁ ମୋବାଇଲ ଦେଇଦେଇଛି। ମୋବାଇଲ ଦେଇକି ମୁଁ ଗଲି ମନ୍ଦିର ଦୀପ ଲଗେଇକି ହେଇକି ଆସିଲି। ତ ଘରେ ପହଞ୍ଚି
ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଝିଅ କ'ଣ ଦେଇଛି? ତ ଏବେ ମୁର୍ଜ ପକେଇବା ଚାଲନ୍ତୁ।
ଚଉରା ଆମର ହେଇନି, ତ ମୁଁ ଏଠି ଗୋଟେ ସ୍ଲାବ୍ ଉପରେ ଚଉରା କରିଛି, ଯାହାକି ଜାଗା ଛୋଟ, ସେଥିପାଇଁ ମୋତେ ଏମିତି ହିଁ ମୁର୍ଜ ପକାଇବାକୁ ପଡ଼ୁଛି। ତ ଆପଣଙ୍କୁ ରଙ୍ଗୋଲି କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ କୁହନ୍ତୁ।
ସାଙ୍ଗମାନେ, ମୋର ଖାଇବା ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ମନ୍ଦିର କତିରେ ଥିଲା ଖିଚୁଡ଼ି ଆଉ ଘୁଗୁନି। ତ ଏବେ ମୁଁ ଖାଇବି ଏହାକୁ, କାହିଁକିନା ଟାଇମ୍ ହେଲାଣି 12:30। ଆଉ ଖିଚୁଡ଼ି ଯେହେତୁ ଆଣିଥିଲେ ରହିଯାଇଛି, ତ ୟାକୁ ଖାଇବା। ଭାତ ଦେଖିବା କେତେବେଳେ ହେଲେ ଖାଇବା। ଆଉ ଦେଖନ୍ତୁ ଖିଚୁଡ଼ି ପ୍ଲେଟ୍ଟା।
ଆମେ ଶୁଣିବୁ କୁନୁ, କୁନୁ, କ'ଣ ଆଜି କ'ଣ ତୋ ବାହାଘର ଭୋଜିଟା?
ଏଇ ଆଇଟମ ନା ବାହାଘରରେ ନା। ଦେଇ ଦେଇଛି ବା ଗ୍ରାଇଣ୍ଡର।
ଇଏ ପୁରା ସ୍ପେଶାଲ କୁକୁଡ଼ା ଖୋଲିଲା। ଇଲୋ ମା, ତା ଭିଡିଓଟା ବନେଇନ, ପୁରା ଏକାଥରେ ପୁରା ଉଡ଼ିଯିବ ଚ୍ୟାନେଲ।
ଅଦା ଦେଇ ଦେଇଛି।
ତାର ସେଇ ତାହାରି ଭିଡିଓ ଗୁଗୁଲ।
ଗୋଟା ମସଲା ଦେଇଦେଇଛି।
ତ ସାଙ୍ଗମାନେ, ଆପଣମାନେ ମନ୍ଦିର କତିରେ ଦେଖିଲେ। ତ ଏବେ ଆମ ଘର ପାଖରେ ହେଉଛି, ଯାହାକି ଆମର କାର୍ତ୍ତିକ ପୂର୍ଣ୍ଣିମା ପାଇଁକି ଭୋଜି। ଆଉ ଭୋଜିରେ କ'ଣ ହେଇଛି ନା ଡାଲ ଖଟା ଆଉ ଡାଲମା ଆଉ ଭାତ। ତ ଆପଣମାନେ ଦେଖିପାରୁଥିବେ, ସେଥିପାଇଁକି ଆମର ପ୍ରିପେୟାର ଚାଲିଛି। ଦେଖିପାରୁଥିବେ, ସେପଟରେ ଛୁଆ
ଦେଖିପାରୁଥିବା, ଆମ ଘର ସାମ୍ନାରେ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ପାଇଁକି ଆମର ହେଉଛି ଭୋଜି, ଯେଉଁଥିପାଇଁକି ଖଟା ହେଇସାରିଲାଣି ଆଉ ଡାଲମା ପାଇଁକି ପ୍ରସ୍ତୁତ ଚାଲିଛି। କୋନୁ ଆମର ହେଲ୍ପର ଡ୍ୟୁଟି ରହିଛନ୍ତି।
ଥାଳି ତାଟିଆ ଦିଟା ଦେଇଦେ ତମକୁ।
ଆଳୁ ବିଶେଷ କରି ଖାଲି ପରିବା।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ଯଦି ନିଶ୍ଚୟ କମେଣ୍ଟରେ କହିବେ। ତ କେଉଁଥିପାଇଁ ଭୋଜି ଚାଲିଥିଲା, ଆପଣମାନେ ଏବେ ଜାଣିପାରୁଥିବେ ଭୋଜି କେଉଁଥିପାଇଁ ଚାଲିଥିଲା। ତ ରହିଲି, ବାଏ ବାଏ, ଟେକ୍ କେୟାର। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ପ୍ଲିଜ୍।